ବଡ଼ଗାଁ ବ୍ଲକ ଛାମୁଣ୍ଡା ମହାବୀର କ୍ଲବ ଆନୁକୂଲ୍ୟରେ ଛାମୁଣ୍ଡା ଗ୍ରାମର ଖେଳ ପଡ଼ିଆଠାରେ ୫ ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ଆୟୋଜନ କରାଯାଇଥିଲା। ଶ୍ରୀ ନାରାୟଣ ମାଝୀ ଓ ସନୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ଓ ପରିଚାଳନା କରିବା ତଥା ଅମ୍ପାୟାରିଂ କରିବା ଦାୟିତ୍ୱ ନିଭାଇଥିଲେ। ଶେଷ ଦିନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ରଘୁନାଥ ପାଲି ଦଳ ଓ ମହୁଲଡିହା ଦଳଙ୍କ ମଧ୍ୟରେ ଫାଇନାଲ ଖେଳ ଭୟଙ୍କର ସଂଘର୍ଷ ହୋଇଥିଲା। ଶେଷରେ ରଘୁନାଥ ପାଲି ଦଳ ପ୍ରତିଦ୍ୱନ୍ଦ୍ୱୀ ମହୁଲଡିହା ଦଳକୁ ପରାସ୍ତ କରି ଖେଳ ଜିତି ଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ କ୍ରିକେଟର ଶ୍ରୀ ଅମ୍ଳାନ ଜ୍ୟୋତି ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳର ଉଦଯାପନ ଉତ୍ସବରେ ଯୋଗଦାନ ଦେଇ ବିଜୟପ୍ରାପ୍ତ ଦଳ ରଘୁନାଥ ପାଲିକୁ ଟ୍ରଫି ଓ ଖାସି ପ୍ରଦାନ କରିଥିଲେ। ଖେଳର ଆନନ୍ଦ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ କ୍ରିକେଟର ପ୍ରେମୀ ବହୁଳ ମାତ୍ରାରେ ଯୋଗଦାନ ଦେଇ ଖୁସି ମନେ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ଶ୍ରୀ ବିମ୍ବାଧର ନାୟକ ଓ ଶିକ୍ଷାବିତ ଶ୍ରୀ ଜଗବନ୍ଧୁ କୁମାର ମଧ୍ୟ ଯୋଗଦାନ ଦେଇଥିଲେ। ଏହା ସହିତ ଛାମୁଣ୍ଡା ମହାବୀର କ୍ଲବର ସଭାପତି ଶ୍ରୀ ସୁଧୀର ନାୟକ, ଉପସଭାପତି ଶ୍ରୀ ପବିତ୍ର ନାୟକ, ସମ୍ପାଦକ ଶ୍ରୀ ଅଭିଳାଷ ସାହୁ ତଥା ଶ୍ରୀ ମୁକେଶ ସାହୁ ଇତ୍ୟାଦି ୫ ଦିନର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳକୁ ଅକ୍ଳାନ୍ତ ପରିଶ୍ରମ କରି ସୁରୁଖୁରୁରେ ସମାପ୍ତ କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।